ଦୀପାବଳିରେ ଅଘଟଣ। କାମାକ୍ଷାନଗର ବଡ଼ ସୁଆଁଳ ଗାଁରେ ବାଣ ଦୋକାନରେ ବିସ୍ଫୋରଣ। 4 ଗୁରୁତରଙ୍କ ଭିତରୁ 3 କଟକ ସ୍ଥାନାନ୍ତର। ଦୀପାବଳି ଏବଂ ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। 2 ବର୍ଷ ପରେ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ସହିତ ବଡ଼ବଡ଼ିଆ ଡାକିଲେ ଶ୍ରଦ୍ଧାଳୁ। ପରାଗ ପାଇଁ ଆଜି ରାତି 12ଟା 10ରୁ ଶ୍ରୀମନ୍ଦିରରେ ଦ୍ୱାରଫିଟା। କେନ୍ଦ୍ରାପଡ଼ାରେ ଏକର ଏକର ଧାନ ଚାଷରେ ଚରିଗଲେ କାଣ୍ଡବିନ୍ଧା ଏବଂ ଅନ୍ୟ ରୋଗ ପୋକ। କୀଟନାଶକ ବ୍ୟବହାର ପରେ ବି ଫଳ ଶୂନ। ଧାର କରଜ କରିଥିବା ଚାଷୀ ମୁଣ୍ଡରେ ଚଡ଼କ। ଜିଲ୍ଲା କୃଷି ବିଭାଗ କରୁଛି କଣ? ଦିନ ଯେତିକି ପାଖଉଛି ପ୍ରଚାର ସେତିକି ଜମୁଛି। ଉପନିର୍ବାଚନ ପାଇଁ ଗାଁ ଗାଁରେ ଡେରା ପକାଇଛନ୍ତି ନେତା। ଉଠୁଛି ପଡୁଛି ଧାମନଗର। ସେପଟେ ଦୁଇପୁରରେ ଭୋଟରଙ୍କ ମୁଡ୍ ପରଖିଲା ନ୍ୟୁଜ୍ 7। ଟେଣ୍ଟ ହାଉସ୍ରେ କାମ କଲାବେଳେ ତଳେ ପଡ଼ିଗଲେ 5 ମାସ ହେଲାଣି ଶଯ୍ୟାଶାୟୀ ସମ୍ବଲପୁର ଝାଙ୍କରପାଲି ଗାଁର 21 ବର୍ଷୀୟ ଯୁବକ। ମାଲିକ ହସ୍ପିଟାଲ ଖର୍ଚ୍ଚ ଦେବେ କହି ଖସିଗଲେ। ସହାୟତା ଅପେକ୍ଷାରେ ପରିବାର।